ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ସହଯୋଗୀ ସଂସ୍ଥା Reliance Retail Ventures Limited Vitalik Health Care Private Limited ଓ ଏହାର ସହଯୋଗୀ ସଂସ୍ଥାର ଅଧିକାଂଶ ଅଂଶଧନକୁ 620 କୋଟି ଟଙ୍କାରେ ଅଧିଗ୍ରହଣ କରିଛି। ସାମଗ୍ରିକ ଭାବେ ଏହା ନେଟମେଡ୍ସ ନାମରେ ପରିଚିତ। ଏହି ନିବେଶ ଭିଟାଲିକ୍ର 60% ଇକ୍ୱିଟି ସେୟାର ପୁଞ୍ଜି ହାସଲ କରିବା ସହ ଏହାର ସହଯୋଗୀ ସଂସ୍ଥା ଟ୍ରେସାରା Health Private Limited, Netmeds Market Place Limited ଓ ଦାଢ଼ା ଫାର୍ମା ଡିଷ୍ଟ୍ରିବ୍ୟୁସନ ପ୍ରାଇଭେଟ ଲିମିଟେଡ୍ର 100% ପ୍ରତ୍ୟକ୍ଷ ଇକ୍ୱିଟି ମାଲିକାନାକୁ ଉପସ୍ଥାପନ କରୁଛି। 2015ରେ ପ୍ରତିଷ୍ଠିତ ହୋଇଥିବା ଭିଟାଲିକ୍ ଓ ଏହାର ସହଯୋଗୀ ସଂସ୍ଥାଗୁଡ଼ିକ ଫାର୍ମା ବିତରଣ, ବିକ୍ରି ଓ ବ୍ୟବସାୟ ସହାୟତା ସେବାରେ ରହିଛନ୍ତି। ଏହାର ସହଯୋଗୀଗୁଡ଼ିକ ସାମଗ୍ରିକ ଭାବେ ନେଟମେଡ୍ସ ନାମକ ଏକ ଅନଲାଇନ୍ ଫାର୍ମାସି ପ୍ଲାଟଫର୍ମ ଚଳାଉଛନ୍ତି, ଯାହା ଗ୍ରାହକଙ୍କୁ ଫାର୍ମାସିଷ୍ଟଙ୍କ ସହ ଯୋଡୁଛି ଏବଂ ଔଷଧ, ପୁଷ୍ଟିଯୁକ୍ତ ସ୍ୱାସ୍ଥ୍ୟ ଓ ୱେଲନେସ୍ ଉତ୍ପାଦ ଘରେ ପହଞ୍ଚାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ନିବେଶ ସମ୍ପର୍କରେ ଆର୍ଆର୍ଭିଏଲ୍ ନିର୍ଦ୍ଦେଶିକା ଇଶା ଅମ୍ବାନୀ କହିଛନ୍ତି ଯେ ଭାରତର ସମସ୍ତଙ୍କ ପାଖରେ ଡିଜିଟାଲ ସେବା ପହଞ୍ଚାଇବା ଲାଗି ରହିଥିବା ପ୍ରତିବଦ୍ଧତାର ଅଂଶ ସ୍ୱରୂପ ଏହି ନିବେଶ କରାଯାଇଛି। ନେଟମେଡ୍ସକୁ ସାମିଲ କରାଯାଇଥିବାରୁ ଉତ୍ତମ ଗୁଣବତ୍ତା ଓ ସୁଲଭ ମୂଲ୍ୟର ସ୍ୱାସ୍ଥ୍ୟ ସେବା ଓ ଉତ୍ପାଦ ପ୍ରଦାନ କରିବାରେ ରିଲାଏନ୍ସ ରିଟେଲ୍ସର ଦକ୍ଷତା ବୃଦ୍ଧି ହେବ। ଏହା ସହ ଗ୍ରାହକଙ୍କ ଅଧିକାଂଶ ଦୈନନ୍ଦିନ ଆବଶ୍ୟକତା ପୂରଣ କରି ଏହାର ଡିଜିଟାଲ ବାଣିଜ୍ୟ ଉପସ୍ଥାପନକୁ ଆହୁରି ବ୍ୟାପକ କରିହେବ।